ଫିକ୍ସ କରୁଛୁ ରୁଡନ୍?
Big.
Wow, big big mart.
Yes, Q R S 4 L 7. This one is 4 2 S S.
ସିକ୍ୱେନ୍ସରେ join କଲୁନି ରୁଡନ୍? Sequence wise.
See?
This is not sequence wise.
A B C B R B 0 5 4 X M I B Q 7 M X 4. I find it this one.
Hmm?
This one. I find it this one.
This is not sequence.
Look, I find this one is. Okay, it's lost. I can find.
Hi friends, ମୁଁ ସସ୍ମିତା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଆକ୍ଚୁଆଲି ଆପଣ ଆଜିର ବ୍ଲଗ୍ କେଉଁ ବିଷୟରେ ହେବାକୁ ଯାଉଛି, ଥମ୍ବନେଲ୍ରୁ ତ ଜାଣିଯାଇଥିବେ। ମୁଁ ସେଇ ବିଷୟରେ ଆଜି କହିବି ଆପଣମାନଙ୍କୁ ସବୁକିଛି। ମାନେ ଆମେ ଏଇ ଟାଇମ୍ରେ ଇଣ୍ଡିଆ ଯିବାଟା କ'ଣ ଠିକ୍ ହେଉଛି, ଯେଉଁ ପ୍ଲାନିଂ ଆମେ କରିଛୁ ସେଟା ଆମ ପାଇଁ କେତେ ଦୂର ଠିକ୍, କେତେ ଦୂର ଭୁଲ, ତ ସେଇଟା ଆପଣମାନେ କହିବେ। ବଟ୍ ଇଣ୍ଡିଆ କାହିଁକି ବାହାରିଛୁ ସେଇଟା ମୁଁ କହିବି। ତ ଆଜି ଆହୁରି ବି ଦେଖେଇବି ଆପଣମାନଙ୍କୁ ଛୁଆମାନେ କେମିତି ହେଲ୍ଦି ରୁହନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, କାହିଁକି ମାନେ ଆମେ କେଉଁ ଭଳି ଟାଇପ୍ର କେୟାର ନେଲେ ଛୁଆମାନେ ହେଲ୍ଦି ରହିବେ ଆଉ ମୋଟା କେମିତି ହେବେ। ଆକ୍ଚୁଆଲି ମୋର ଜଣେ ସବସ୍କ୍ରାଇବର ପୁରା ରାଗିଗଲେଣି, ତ ମୁଁ ତାଙ୍କ ପାଇଁ ସ୍ପେଶିଆଲି ଆଜି ଏଇ ବ୍ଲଗ୍ଟା ତାଙ୍କ ରିକ୍ୱେଷ୍ଟରେ ମୁଁ ବନାଉଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ସବୁ ମାନେ ପୁରା ପ୍ରିପାରେସନ୍ ଦେଖେଇ ସାରିଲା ପରେ ମୁଁ ତାପରେ ଆପଣଙ୍କୁ ସବୁ କହିବି କେମିତି କ'ଣ ଛୁଆମାନଙ୍କର କେୟାର ନେବେ। ମୁଁ ତ ଡକ୍ଟର ନୁହେଁ, ଫେର୍ ବି ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣମାନଙ୍କର ବହୁତ ସାରା ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଗେ ଯେଉଁ ପ୍ରିପାରେସନ୍ ଦେଖେଇ ଦେଉଛି, ମୁଁ କେମିତି କ'ଣ ରୁଡନ୍ର ଯେଉଁ ସିରିଏଲ୍ସ ମୁଁ ବନାଏ, ସେରେଲାକ୍, ହୋମମେଡ଼୍ ସେରେଲାକ୍, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। କେମିତି କ'ଣ ଖାଇବାକୁ ଦେଲେ ଛୁଆଙ୍କୁ ହେଲ୍ଦି ହେବେ ଆଉ ଗ୍ରୋଥ୍ ବି ହେବ, ତ ସେ ବିଷୟରେ ଚାଲନ୍ତୁ ମୁଁ ଆଜି ପ୍ରିପାରେସନ୍ଟା କରିସାରିଲା ପରେ, ହୋମମେଡ଼୍ ସେରେଲାକ୍ ଆମେ ବନେଇ ସାରିଲା ପରେ କଥା ହେବା। ଠିକ୍ ଅଛି? ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରୁଛି। ଏଇ ବୋଲ୍ରେ ମୁଁ ସବୁ ଯେଉଁ ବି ଆଡ଼୍ କରିବି, ଇନଗ୍ରେଡ଼ିଏଣ୍ଟସ୍ ଯେଉଁ ବି ନେବି, ସବୁ ଏଇ ବୋଲ୍ ମାପରେ ନେବି। ଆପଣଙ୍କର ଯେଉଁ ବି ଆପଣ ସପୋଜ୍ ଏଇଟା ତ 2 ମନ୍ଥସ୍, 3 ମନ୍ଥସ୍ ଏମିତି ବହୁତ ଦିନ ଆପଣ ଷ୍ଟୋରେଜ୍ କରିକି ରଖିପାରିବେ। ତ ସେଇଥିପାଇଁ ମୁଁ ଆକ୍ଚୁଆଲି ଏଟ୍ ଏ ଟାଇମ୍ ବନେଇ ଦିଏ ଆଉ 2-3 ମନ୍ଥସ୍ ଏମିତି ରଖିକି ରୁଡନ୍କୁ ଦିଏ। ତ ସେଇଥିପାଇଁ ମୁଁ ଟିକେ ବେଶୀ କ୍ୱାଣ୍ଟିଟିର ବନାଉଛି। ଆପଣ ଚାହିଁଲେ କମ୍ କ୍ୱାଣ୍ଟିଟିର ବନେଇ ପାରିବେ, ବେଶୀ କ୍ୱାଣ୍ଟିଟିରେ ବି ବନେଇ ପାରିବେ। ତ ମୁଁ ଯେଉଁ ବି ବନେଇବି, ଏଇ ବୋଲ୍ କ୍ୱାଣ୍ଟିଟିରେ ମୁଁ ନେବି। ବଟ୍ ଗହମ କିଛି ଇନଗ୍ରେଡ଼ିଏଣ୍ଟସ୍ ଅଛି ଯେଉଁଟାକି ମୁଁ ଅଧିକା ଅଧିକା କ୍ୱାଣ୍ଟିଟି ନେଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ମୁଁ ନେଇଛି ଏଇ ବୋଲ୍ରେ ମୁଗ ନେଇଛି, ଗ୍ରୀନ୍ ମୁଗ। ତ ଏଟାକୁ ଏମିତି ହିଁ ଟିକେ ଜଷ୍ଟ ଭାଜି ନେବେ। ତାପରେ ଇଏ ହେଉଛି ବୁଟ। ତ ଗୋଟା ବୁଟକୁ ମୁଁ ଏମିତି ହିଁ ଭାଜି ନେଉଛି। ଏଟା ହେଉଛି ପିସ୍ତା ବାଦାମ। ତ ପିସ୍ତା ବାଦାମ ଅଲରେଡ଼ି ରୋଷ୍ଟେଡ଼ ଥିଲା, ତ ସେଥିପାଇଁ ମୁଁ ଆଡ଼୍ କରିନେଲି ଡାଇରେକ୍ଟ। ଏଟା ହେଉଛି ଗହମ। ଏଟା ହେଉଛି ବ୍ଲାକ୍ I ଯେଉଁ ସିଡ୍ସ। ଯେଉଁ ବି ସିଡ୍ସ ମିଳିବ ଆପଣ ଆଡ଼୍ କରିପାରିବେ। ରାଗି ମୁଁ ଆଡ଼୍ କରିବା ପାଇଁ ବହୁତ ଭୁଲିଗଲି, ରାଗି ବି ମୁଁ ଆଡ଼୍ କରେ। ଏଠି ଦେଖନ୍ତୁ, ହ୍ୱାଇଟ୍ ରାଇସ୍ ବି ନେଉଛି, ବ୍ରାଉନ୍ ରାଇସ୍ ବି ନେଉଛି। ଏଟା ହେଉଛି ଚିକ୍ ପିସ୍। ଇଏ ହେଉଛି ସବୁ ପ୍ରକାର ଡାଲି। ଇଏ ହେଉଛି ଚୁଡ଼ା। ଇଏ ହେଉଛି ଶାଗୁ ଦାନା। ତ ସବୁ ମୁଁ ଏଇ ବୋଲ୍ରେ ଏଇ କ୍ୱାଣ୍ଟିଟି ହିସାବରେ ନେଇଛି, ବଟ୍ ଓଟ୍ସ ଟିକେ ଅଧିକା ନେଉଛି। ଇଏ ହେଉଛି ଆଲମଣ୍ଡ। ଆଲମଣ୍ଡ ବି ସେମ୍ କ୍ୱାଣ୍ଟିଟି ନେଇଛି। ଏଠି ଦେଖନ୍ତୁ, ମୋର ସବୁ ଫ୍ରାଏ ହେଇଗଲା। ମୁଁ ଏବେ କାଜୁ ଡାଇରେକ୍ଟ ମିଶାଇବି। କାଜୁଟାକୁ ମୁଁ ଫ୍ରାଏ କରିନି, ଡାଇରେକ୍ଟ ମିଶାଇବି। ଏଠି ଅଳେଇଚ ମୁଁ ଏମିତି ଟିକେ ଫ୍ରାଏ କରିନେଉଛି। ଯେହେତୁ ଷ୍ଟୋର୍ କରିକି ଆପଣ ରଖିବେ, ତ ଅଳେଇଚ ମିଶାଇବା ନିହାତି ଦରକାର। ତ ଦେଖନ୍ତୁ, ଏଠି କାଜୁ ମୁଁ ଡାଇରେକ୍ଟ ମିଶାଇ ଦେଲି। ତ ଏବେ ଛଣାରେ ମୁଁ ଏମିତି ଛାଣି ନେଉଛି। ଆକ୍ଚୁଆଲି ବହୁତ ହେଇଗଲା ବୋଲି ଗ୍ରାଇଣ୍ଡରରେ ଟିକେ ପେଶିବା ଟିକେ ବେଶୀ ଭଲସେ ପେଶି ହେଲାନି, ତ ସେଇଥିପାଇଁ ମୁଁ ଏବେ ଟିକେ ଛଣାରେ ଛାଣିକି ଏବେ ଷ୍ଟୋର୍ କରିକି ରଖିଦେଲି। ଆଉ ଯାହା ବଳିଲା ମୁଁ ଆଉ ଗୋଟେ ଡବାରେ ରଖିଦେବି। ତ ଏମିତି ହିଁ ମୁଁ 2-3 ମନ୍ଥସ୍ ପାଇଁ କରିକି ରଖିଦିଏ। ଫ୍ରେଣ୍ଡସ୍, ଏବେ ତ ଦେଖିଲେ ଆମର ସବୁ ସରିଗଲା। ତ ପ୍ରିପାରେସନ୍ ସରେ ମୁଁ ଖାଲି ଯେତେବେଳେ କରୁଥିଲି ଆପଣମାନଙ୍କୁ କହିଦେଇଛି କି ଏଇଟା ଏତିକି କ୍ୱାଣ୍ଟିଟି ନେଉଛି, ଏଇଟା ଏତିକି କ୍ୱାଣ୍ଟିଟି ନେଉଛି। ବଟ୍ ଏଇଟା ଏତିକି କ୍ୱାଣ୍ଟିଟି ହଉ କି ସେ ହୋମମେଡ଼୍ ସେରେଲାକ୍ ଯେଉଁ ବି ହେଲା, ସେଇ ହୋମମେଡ଼୍ ସେରେଲାକ୍ଟା ଆକ୍ଚୁଆଲି ଖାଇବା ଯେଉଁ ଛୁଆଙ୍କୁ ଖାଇବାକୁ ଦେଲେ କ'ଣ ଇଫେକ୍ଟ ପଡ଼େ, ମୁଁ ସେଇ ବିଷୟରେ କହୁଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ତ ସବୁବେଳେ ରୁଡନ୍କୁ ବ୍ରେକଫାଷ୍ଟରେ ଏଇଟା ହିଁ ଦିଏ, କାହିଁକିନା ମୋତେ ବି ଇଜି ହୁଏ, କାହିଁକିନା ସେ ଜଲ୍ଦି ଜଲ୍ଦି ଖାଇଦିଏ, ତ ଇଜି ହୁଏ। ସେଇଟା ମୋ ପାଇଁ ବହୁତ ମୋତେ ଇଜି ହୁଏ ବୋଲି ମୁଁ ଦିଏ।
ବଟ୍ ଆପଣ ଏମିତି ଭାବିବେନି କି ଇଜି ହେଉଛି ବୋଲି ସେଇଟା ହିଁ ଦେଉଛି ଆଉ ସେଇଟା ଭଲ କି ଖରାପ, ବଟ୍ ତା ବିଷୟରେ ବି ଜାଣିବା ଦରକାର। ମୁଁ ତ ଡକ୍ଟର ନୁହେଁ, ଫେର୍ ବି ମୁଁ କହୁଛି, ଯେହେତୁ ମୁଁ ରୁଡନ୍ର ସେମିତି କିଛି ଦେଖିଛି, ତାକୁ ମୁଁ ମୂଳରୁ ସେଇଟା ଫଲୋ କରିଛି, ତ ସେଇଥିପାଇଁ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଆକ୍ଚୁଆଲି ଏଇ ହୋମମେଡ଼୍ ସେରେଲାକ୍ ମୋତେ ତ ଲାଗେ ବହୁତ ଏମିତି ଫଲୋ କରୁଛନ୍ତି, ହୋମମେଡ଼୍ ସେରେଲାକ୍ ହିଁ ଛୁଆଙ୍କୁ ବନେଇକି ଦେଉଛନ୍ତି। ବଟ୍ ଆପଣ ଯଦି ବହୁତ କିଛି ଇନଗ୍ରେଡ଼ିଏଣ୍ଟସ୍ ନେବେ ନା, ମୁଁ ଜାଣିବାରେ ଛୁଆଙ୍କୁ ଡାଲି ଏସବୁ ଦିଅନ୍ତିନି, ଚାଉଳ ଦିଅନ୍ତିନି, ଖାଲି ସେଇ ଯେଉଁ ମୁଗ, ବୁଟ, ଏସବୁ, ଚୁଡ଼ା, ଏସବୁ ଛତୁଆ କରିକି ଦିଅନ୍ତି ଛୁଆଙ୍କୁ ଖାଇବାକୁ। ବଟ୍ ଆପଣ ଯଦି ଏଇ ଷ୍ଟାଇଲରେ ଚାଉଳ, ଡାଲି, ସବୁ ପ୍ରକାର ଭେରାଇଟିଜ୍ ନେଇକି ଯଦି ଛୁଆଙ୍କୁ ଦିଅନ୍ତି, ଆଉ ଡ୍ରାଏ ଫ୍ରୁଟ୍ସ ତ ଯାହା ବି ହେଲେ ଆପଣ ମିଶାଇବେ, ସେଟା ପୁରା ଡେଫିନେଟଲି ଆପଣ ମିଶାଇବେ, ସେଟା ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ କାହିଁକିନା ଛୋଟ ଛୁଆ ଡ୍ରାଏ ଫ୍ରୁଟ୍ସ ଜମାରୁ ବି ଖାଆନ୍ତିନି। ମୁଁ ତ ଏବେ ରୁଡନ୍ର ଯେଉଁମାନଙ୍କର ଦାନ୍ତ ଆସିଗଲାଣି, ଯେଉଁମାନେ 2 ଇୟର୍ସ ଉପରେ, ତ ଏଇଟା ଖାଇବାକୁ ଦେଲେ ଭଲ। ମାନେ 1.5 ବର୍ଷରୁ ଯଦି ଷ୍ଟାର୍ଟ କରିବେ ତ ଠିକ୍ ଅଛି, ବଟ୍ 1.5 ବର୍ଷ ଆଗରୁ ଷ୍ଟାର୍ଟ କଲେ ସେଟା ଛୁଆଙ୍କ ଉପରେ ଟିକେ ଡାଇଜେଷ୍ଟ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ 1.5 ବର୍ଷ ପରେ ହିଁ ଏଇଟା ଷ୍ଟାର୍ଟ କରିଥିଲି। ବଟ୍ ସେତେବେଳେ ମୁଁ ଏତେ ଭେରାଇଟି, କ୍ୱାଣ୍ଟିଟି ସବୁ ଏତେ ଇନଗ୍ରିଡ଼ିଏଣ୍ଟସ୍ ନେଉନଥିଲି, ଅଳ୍ପ ଅଳ୍ପ ଇନଗ୍ରିଡ଼ିଏଣ୍ଟସ୍ ନେଉଥିଲି, ଚାଉଳ ମିଶାଉନଥିଲି। ଏମିତି କିଛି ଆଇଟମ୍ସ ଅଛି ମୁଁ ଯେଉଁଟା ମିଶାଉନଥିଲି, ବଟ୍ ଏବେ ତ ସବୁ ମିଶାଉଛି। ତ ସେଇଥିପାଇଁ ଆହୁରି ବି ବହୁତ କିଛି ଅଛି, ଆପଣ ମିଶାଇ ପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ମିଶାଇଦେଲି, ବଟ୍ ଆଉ ବି ଏକ୍ସଟ୍ରା ମୁଁ ଭାବୁଛି ଆଣିକି ତା ସହିତ ଆଡ଼୍ କରିଦେବି। ବଟ୍ ଆଜି ଯେତିକି ତ ମିଶାଇଲି, ସେଟା ବି ବହୁତ ସଫିସିଏଣ୍ଟ ଅଛି, ସେ କିଛି କମି ନାହିଁ। ଆପଣ ଏଇଭଳି ଟାଇପ୍ରେ ହିଁ ସବୁ କିଛି ଚେଷ୍ଟା କରନ୍ତୁ, ସବୁ କିଛି ମିଶେଇକି ହୋମମେଡ଼୍ ସେରେଲାକ୍ ବନାନ୍ତୁ। ଆଉ ସେରେଲାକ୍ରେ ଡେଫିନେଟଲି ଆପଣ ଅଳେଇଚ ମିଶାଇବେ। ଅଳେଇଚଟା ଆପଣ ଯେଉଁ ଷ୍ଟୋର୍ କରିକି ରଖିବେ ନା, ସେଥିପାଇଁ ଅଳେଇଚଟା ମିଶାଇବା ବହୁତ ଦରକାର। ମିଶାଇଲେ ଆପଣଙ୍କର ଯେଉଁ ଫଙ୍ଗଲ୍ ସେସବୁ ହେବନି। ତ ଆମେ ଏବେ ଷ୍ଟାର୍ଟ କରିବା କାହିଁକି ଏଇଟା ଦିଆଯାଏ ଛୁଆଙ୍କୁ। ଆକ୍ଚୁଆଲି ଛୁଆଙ୍କୁ ସେରେଲାକ୍, ବାହାରେ ଯେଉଁ ସେରେଲାକ୍ ମିଳୁଛି, ସେଇ ସେରେଲାକ୍ ଦେବା ଅପେକ୍ଷା ଏଇ ହୋମମେଡ଼୍ ସେରେଲାକ୍ଟା ବନେଇକି ଦେବା ବହୁତ ଭଲ। କାହିଁକିନା ଆପଣ ଏଇଟା ସେଠାରେ କ'ଣ ମିଶୁଛି ଆପଣ ଜାଣିନାହାନ୍ତି। ମୁଁ ତ ଦେଖିଛି ସେରେଲାକ୍ରେ ମୁଢ଼ି ବି ମିଶାଉଛନ୍ତି, ବଟ୍ ମୋତେ ସେଇଥିପାଇଁ ଟିକେ ଭଲ ଲାଗେନି। ମୁଁ ସେରେଲାକ୍ ନିଜେ ବନେଇକି ମୂଳରୁ ବି ଦେଇଛି। ମୁଁ ରୁଡନ୍ ତ କହିବାକୁ ଗଲେ ଜମାରୁ ସେରେଲାକ୍ ଖାଇନି, ବଟ୍ ଯେତେବେଳେ ମୁଁ ଜର୍ଣ୍ଣି କରେ, ଫ୍ଲାଇଟ୍ ଜର୍ଣ୍ଣି କରେ, ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଗଲେ, ମୁଁ ଜଲ୍ଦି ଯେଉଁଟା ବନେଇକି ଇନଷ୍ଟାଣ୍ଟ ଦିଅନ୍ତି, ସେଇ ଇନଷ୍ଟାଣ୍ଟ ବନେଇକି ଦେବା ପାଇଁ ମୁଁ ସେଇଟା ସେରେଲାକ୍ ୟୁଜ୍ କରେ, ବାହାର ସେରେଲାକ୍। ଅଦରୱାଇଜ୍ ମୁଁ କେବେ ବି ୟୁଜ୍ କରେନି, ଯେଉଁ ବାହାରୁ କିଣିକି ୟୁଜ୍ କରେନି। ଆଉ ଏଠି ତ ବହୁତ କମ୍ ମିଳେ ସେରେଲାକ୍, ଯେଉଁ ଛୁଆଙ୍କୁ ଯେଉଁ ସେରେଲାକ୍ ଦିଅନ୍ତି, ଏଠି ବହୁତ କମ୍ ମିଳେ। ଆମର ଯେଉଁ ସେପଟେ ସେରେଲାକ୍ ମିଳେ, ଏଇଠି ବହୁତ ସେଇଟା କମ୍ ମିଳେ। ଅଲଗା ସବୁ ବହୁତ ବ୍ରାଣ୍ଡର ମିଳେ, ବଟ୍ ମୁଁ କେବେ ସେରେଲାକ୍ ରୁଡନ୍କୁ ଦେଇନି। ବଟ୍ ଯେତେବେଳେ ବୁଲିବାକୁ ଏମିତି ଜର୍ଣ୍ଣି କରେ ତ ଦିଏ। ଆଉ ଛୁଆଙ୍କୁ ଆପଣ କହୁଛନ୍ତି ଏମିତି ମୋଟା କରିବୁ ଆମେ ଛୁଆଙ୍କୁ, ବଟ୍ ଛୁଆ ମୋ ଜାଣିବାରେ ମୋଟାଟା ବେଶୀ ଇମ୍ପୋର୍ଟାନ୍ସ ନୁହେଁ। ମୋଟା କରିବା କଥା ଜମାରୁ ଭାବନ୍ତୁନି। ମୋଟା ତ ଛୁଆ ହେଇଗଲେ ଆହୁରି ବହୁତ ବଡ଼ ପ୍ରୋବ୍ଲେମ୍, ବଟ୍ ମୋଟା କରିବାକୁ ଜମାରୁ ଭାବନ୍ତୁନି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଛୁଆ ହେଲ୍ଦି ରହୁ, ସଫିସିଏଣ୍ଟ ୱାଟର ତାକୁ ପିଇବାକୁ ଦିଅନ୍ତୁ। ମାନେ ମୁଁ ତ ରୁଡନ୍କୁ ହର ୱାନ୍ ଆୱାର, ୱିଦିନ୍ ୱାନ୍ ଆୱାରରେ ମୁଁ ତାକୁ ୱାଟର ଦିଏ। ବଟ୍ ଏମିତି ତାର ଅଭ୍ୟାସ କରିଦିଅନ୍ତୁ। ଏବେ ତ ରୁଡନ୍ ୱାନ୍ ଆୱାର, ମାନେ ୱାନ୍ ଆୱାର ହେଇଗଲା ମାନେ ସେ ତାକୁ ଶୋଷ ଲାଗୁଛି। ସେଥିପାଇଁ ଆପଣ ଏଇ ଅଭ୍ୟାସଟା ବହୁତ ଯଦି ଛୋଟବେଳୁ ତାର ଏଇ ଅଭ୍ୟାସଟା କରିଦେଇଥିବେ ନା, ମାନେ ହର ଘଣ୍ଟାରେ ଥରେ ପାଣି ଦେଉଥିବେ, ତାହେଲେ ସେ ବଡ଼ ହେଲେ ସେଇ ଆଦତଟା ତାର ପୁରା କଣ୍ଟିନ୍ୟୁଅସ୍ ଚାଲିବ। ସେ ନିଜେ ୱାଟର ଖୋଜିବ, ଯେତେବେଳେ ତାକୁ ଠିକ୍ ଘଣ୍ଟେ ପରେ ତାକୁ ଶୋଷ ଲାଗିବ, ସେ ଖୋଜିବ। ତ ସେଇଥିପାଇଁ ଆପଣ ଏଇଟା ମୂଳରୁ ଟ୍ରାଏ କରନ୍ତୁ ଛୁଆଙ୍କର ଅଭ୍ୟାସ ବନେଇବା ପାଇଁ। ଆଉ କହିବି, ହେଲ୍ଦି ରହିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ମୋଟା ହେବା ପାଇଁ ଚେଷ୍ଟା କରନ୍ତୁନି। ମୋଟାଟା ବେଶୀ ଜରୁରୀ ନୁହେଁ, ହେଲ୍ଦି ରହିବା ବେଶୀ ଜରୁରୀ। ତ ମୁଁ ହେଲ୍ଦି ରଖିବା ପାଇଁ ରୁଡନ୍କୁ ସବୁବେଳେ ତ ହୋମମେଡ଼୍ ସେରେଲାକ୍ ଦିଏ ତାକୁ, ବଟ୍ ୱିକଲି ଟୁ ଟାଇମ୍ସ ଅଲଗା ଖାଇବା ଦିଏ। ସବୁବେଳେ ଏଇ ଟାଇପ୍ର ଖାଇବାଟା ତାକୁ ଭଲ ଲାଗେନି। ତ ୱିକଲି 2 ଡେଜ୍ ମୁଁ ତାକୁ ଦିଏ ଅଲଗା କିଛି ଖାଇବା ଯେଉଁଟା ତାର ପସନ୍ଦ। ଫ୍ରାଇଡ଼େ, ସଟରଡେ ତ ଶଶୀ ରୁହନ୍ତି, ସେଥିପାଇଁ ଆମେ ଯାହା ବି ମୁଁ ବ୍ରେକଫାଷ୍ଟରେ ବନାଏ ତାକୁ ଖାଇବାକୁ ଦିଏ। ବଟ୍ ଯେତେବେଳେ ସ୍କୁଲ ଯିବ ନା, ସେ ମୁଁ ଫ୍ରାଇଡ଼େ, ସଟରଡେ ଏଇଥିପାଇଁ ଦେଉଛି। ଆଉ ଯେତେବେଳେ ଏବେ ତ ବି ସ୍କୁଲ ଚାଲୁଛି ନା, ତ ସେଇଥିପାଇଁ ମୁଁ ଫ୍ରାଇଡ଼େ, ସଟରଡେ ତାକୁ ଅଲଗା ଖାଇବା ଦିଏ। ଯେହେତୁ ଏଠି ଛୁଟି ଅଛି, ତ ଆଉ ଅଲଗା ଡେଜ୍ରେ ମୁଁ ସେଇ ସେରେଲାକ୍ ହିଁ ଦିଏ। ତ ଆପଣମାନେ ବି ସବୁବେଳେ ଏଇଟା ଖାଇବାକୁ ଦିଅନ୍ତୁ। ଏଇଟା ସବୁବେଳେ ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣଙ୍କୁ ବେଳେବେଳେ ବି ସେ ଅଲଗା କିଛି ଖାଇବା ଦରକାର। ସବୁବେଳେ ହୋମମେଡ଼୍ ସେରେଲାକ୍ ଆପଣ ଦେଇପାରିବେ, ବଟ୍ କିଛି କିଛି ଅଲଗା ଖାଇବା ବି ନିହାତି ଦରକାର। ମୁଁ ସେଇଥିପାଇଁ ଫ୍ରାଇଡ଼େ, ସଟରଡେ ଏଠି ଛୁଟି ହୁଏ, ମୁଁ ବ୍ରେକଫାଷ୍ଟ ଯାହା ବି ଆମର ବନାଏ ମୁଁ ଦେଇଦିଏ ଖାଇବାକୁ। ସେ ବି ଖୁସିରେ ଟିକେ ଅଲଗା ଟେଷ୍ଟ ଯେତେବେଳେ ଆସେ ଖାଇଦିଏ। ସବୁବେଳେ ଛୁଆଙ୍କୁ ଏଇ ଟାଇପ୍ର ଖାଇବାକୁ ଦେଲେ ନା, ସେମାନେ ଟିକେ ଭଲ ଲାଗେନି ତାଙ୍କୁ। ତ ଆପଣ ଯେତେବେଳେ ଯାହା ବନଉଛନ୍ତି, ଆକ୍ଚୁଆଲି ଛୁଆଙ୍କୁ ଆପଣ ସେରେଲାକ୍ ଦିଅନ୍ତୁ କି ଯେଉଁ ବି ଖାଇବା ଆପଣ ନିଜ ପାଇଁ ବନଉଛନ୍ତି ତାକୁ ଦିଅନ୍ତୁ, ବଟ୍ ଛୁଆ ଖାଇବା ଦରକାର। ଛୁଆ ଯଦି ଖାଉଥିବ ନା, ତାହେଲେ ଆପଣ ଯାହା ବି ଦେଲେ ଛୁଆର ଦେହରେ ଲାଗିବ। ମାନେ ଛୁଆ ଖାଇବା ଦରକାର। ଆଉ ଆପଣ ଯେତେ ଚେଷ୍ଟା କରନ୍ତୁ ଛୁଆ ମାନେ ଖୋଇବା ପାଇଁ, ଛୁଆକୁ ଖୋଇବା ନିହାତି ଦରକାର। ରୁଡନ୍ ସବୁ ଖାଇଦିଏ ତା ମାନେ ସେୟା ନୁହେଁ। ରୁଡନ୍କୁ ବି ମୋତେ ଖୋଇବା ପାଇଁ ବହୁତ ଟାଇମ୍ ଲାଗେ ଆଉ ବହୁତ ମାନେ ମୁଁ ବହୁତ ଟାଇପ୍ର ଆକ୍ଟିଭିଟି ତା ସହିତ କରିକି ମୁଁ ତାକୁ ଖୁଆଏ। ବଟ୍ ଏବେ ତ ବଡ଼ ହେଲାଣି, ତାକୁ ଟିକେ ଟିଭି, ମୋବାଇଲ ଏସବୁ ଦେଲା ବେଳକୁ ସେ ଖାଇଦେଉଛି। ବଟ୍ ଏସବୁ ଆଦତ ଭଲ ନୁହେଁ। ମୁଁ ତାକୁ ଗୋଟେ ଏମିତି ଆଦତ ବେଳେବେଳେ ଦେଖେଇକି ଦେଇଦିଏ, ଯେତେବେଳେ ମୋର ଟାଇମ୍ ନଥାଏ ମୋ ପାଖରେ, ବହୁତ କମ୍ ଟାଇମ୍ରେ ମୋତେ ତାକୁ ଖୋଇବାକୁ ପଡ଼େ, ସ୍କୁଲ କ୍ଲାସ୍ ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ମୁଁ ଏବେ ଏଇଭଳିଆ ବେଳେବେଳେ ମୋବାଇଲ, ଟିଭି ଦେଖେଇ ଦେଉଛି। ବଟ୍ ମୋବାଇଲ ବହୁତ କମ୍ ଦେଖେ, ଟିଭି ସେ ବହୁତ ଦେଖେ। ଟିଭି ଦେଖିକିନା ସେ ମ୍ୟାକ୍ସିମମ୍ ଟାଇମ୍ ଖାଇଦିଏ। ବଟ୍ ଆପଣ ଚେଷ୍ଟା କରିବା ଦରକାର, ଟିଭି ମୋବାଇଲ ନ ଦେଖିକି ଖାଇବାଟା ବହୁତ ଭଲ। ଯଦି ଆପଣ ଟିଭି, ମୋବାଇଲ ନ ଦେଖେଇକି, ଓଡ଼ିଶାରେ ତ ମାନେ ଆପଣ ଯଦି ଜଏଣ୍ଟ ଫ୍ୟାମିଲିରେ ଥିବେ ନା, କେହି ବି ଆପଣଙ୍କୁ ମାନେ ସମସ୍ତେ କଥା ହେଇକିନା ତା ସହିତ ଖେଳିକିନା ଛୁଆ ସହିତ ତ ଖୋଇଦିଅନ୍ତି। ଯେତେ ଟାଇମ୍ ଯାଉ ପଛେ ଆପଣ ଛୁଆକୁ ପ୍ରପରଲି ଫୁଡ଼୍ ତାକୁ ଖୁଆନ୍ତୁ। ତାର ଯେତିକି କ୍ୱାଣ୍ଟିଟି ଖାଇବା ଦରକାର ତାକୁ ସେତିକି ଫିନିଶ୍ କରାନ୍ତୁ। ଆଉ ମଝିରେ ଜମାରୁ ପାଣି ପିଇବାକୁ ଦିଅନ୍ତୁନି। ଆପଣ ଯଦି ମଝିରେ ପାଣି ଦେଇଦେବେ ନା, ତ ଛୁଆ ଜମାରୁ ତାପରେ ଆଉ ଖାଇବାକୁ ଇଚ୍ଛା କରିବନି। ତ ସେଥିପାଇଁ ଜମାରୁ ଖାଇବା ମଝିରେ ପାଣି ଦିଅନ୍ତୁନି। ଖାଇବାର ଅଧଘଣ୍ଟେ ପରେ ଛୁଆକୁ ପାଣି ଦିଅନ୍ତୁ। ଯଦି ସପୋଜ୍ କିଛି ବାଇଚାନ୍ସ ତାକୁ ଉଲ୍ଟି ଆସେ, ଭମିଟ୍ ଆସେ କି ଅଲଗା କିଛି ଦେଖିବେ, ତାହେଲେ ଟିକେ ଜଷ୍ଟ ୱାଟର ଦେବେ, ନହେଲେ କିଛି ୱାଟର ଦେବା ଦରକାର ନାହିଁ। ଆଉ ମୁଁ କହିବି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଫାଷ୍ଟ ଛୁଆ ଯେତେବେଳେ ସକାଳୁ ଉଠିବ, ତାକୁ ଫାଷ୍ଟ ଆପଣ ଉଷୁମ ପାଣି ଦେବେ ପିଇବାକୁ। ଯେତେ ପର୍ଯ୍ୟନ୍ତ ତାର ଡେଲି ୱାର୍କ ଫିନିଶ୍ ନ ହେଇଯାଇଛି, ମାନେ ପୋଟି, ସୁସୁ ଏସବୁ ନ କରିଛି ନା, ସେତେ ପର୍ଯ୍ୟନ୍ତ ଆପଣ ଖାଇବାକୁ ଦିଅନ୍ତୁନି। ଆଉ ଯଦି ତାର ଏଗୁଡ଼ା ସବୁ ସରିଗଲା, ତାପରେ ଯାଇକି ଆପଣ ତାକୁ ଖାଇବା ଦିଅନ୍ତୁ। ବଟ୍ ମୁଁ ବହୁତ ଲୋକଙ୍କୁ ଦେଖିଛି, ଛୁଆର ଏସବୁ କିଛି ବି ହେଇନଥିବ, ତାକୁ ଉଠେଇଦେବେ, ଉଠେଇ ସାରିଲା ପରେ ବ୍ରସ୍ କରେଇଦେବେ, ବ୍ରସ୍ କରେଇକି ଖାଇବାକୁ ଦେଇଦିଅନ୍ତି। ତ ସେଇଟା ଆକ୍ଚୁଆଲି ବହୁତ ହି ଖରାପ ଛୁଆମାନଙ୍କର। ଆପଣ ଭାବୁଥିବେ ଛୁଆ କାହିଁକି ଖାଉନି, ବଟ୍ ଛୁଆର ପେଟ ଏମ୍ପ୍ଟି ଯଦି ରହିବ ନା, ସେ ଖାଇବାକୁ ଇଚ୍ଛା କରିବ। ବଟ୍ ଯଦି ଆପଣଙ୍କର ତା ପେଟରେ ସବୁ ଥିବ ଭରା ହେଇକି, କିଛି ବି ବାହାରେ ବାହାର କରିନଥିବ, ତାହେଲେ ସେ ଖାଇବ କେମିତି? ସେଥିପାଇଁ ତାର ପୋଟି, ସୁସୁ ଏସବୁ ଇମ୍ପୋର୍ଟାଣ୍ଟ। ସକାଳୁ ଏଇଟା ଆଦତ ବି ବନେଇଦେବା ବହୁତ ଭଲ। ସ୍କୁଲ ଗଲେ ବି ତାର କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ସେ ଉଠିଲା, ତାର ଡେଲି ୱାର୍କ ସାରିଲା, ତାପରେ ତାକୁ ବ୍ରସ୍ କରିଦେବେ, ତାପରେ ଖୋଇଦେବେ, ବାସ୍ ସରିଗଲା କାମ। ଯଦି ଆପଣ ଏଇ କାମଟା ନ କରିଥିବେ ନା, ସେ ମିଡ୍ ଟାଇମ୍ରେ ଯେତେବେଳେ ବି ହଉ ପୋଟି ସୁସୁ କରିବ। ତ ସେଇଥିପାଇଁ ଆପଣ ଫାର୍ଷ୍ଟ ତାକୁ ଉଷୁମ ପାଣି ଦିଅନ୍ତୁ। ଯଦି ଗୋଟେ ଦିନ ନ ହେଉଛି, 2 ଦିନ ନ ହେଉଛି, ଆପଣ ଏମିତି ବାର ବାର ଚେଷ୍ଟା କରନ୍ତୁ। ଉଠିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଉଷୁମ ପାଣି ପିଇବାକୁ ଦିଅନ୍ତୁ। ଉଷୁମ ପାଣି ଛୁଆ ଯେତିକି ପିଉଛି ତାକୁ ଠିକ୍ ଲାଗିବ, ତାକୁ ସେତିକି ହିଁ ଦିଅନ୍ତୁ। ବଟ୍ ଟିକିଏ ଦେଲେ କିଛି ଫାଇଦା ନାହିଁ। ଆପଣ ଯଦି ଟିକେ ବେଶୀ କ୍ୱାଣ୍ଟିଟିରେ ଦିଅନ୍ତି, ତାକୁ ଅଟୋମେଟିକ୍ ପୋଟି ଲାଗିବ, ସେ ଯିବ, ପୋଟି କରିକି ଆସିବ। ତାପରେ ଆପଣ ଯାହା ବି ଖାଇବାକୁ ଦିଅନ୍ତୁ, ତାକୁ ଭୋକ ଲାଗିବ, ସେ ଖାଇବ। ତ ସେଇଟା ହିଁ ସବୁବେଳେ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ହେଉଛି, ଛୁଆକୁ ନିଶ୍ଚିତ ଆପଣ ଯେଉଁ ବି ହଉ ଡେଲି କିଛି ନା କିଛି ଫ୍ରୁଟ୍ସ ଦେବା ପାଇଁ ଚେଷ୍ଟା କରନ୍ତୁ, ଯାହା ବି ହେଇଯାଉ। ମିଡ୍ ଟାଇମ୍ରେ, ଯେମିତି ଲଞ୍ଚ କରିବା ପୂର୍ବରୁ ଆପଣ ଛୁଆକୁ ଡେଫିନେଟଲି ଫ୍ରୁଟ୍ସ ଦିଅନ୍ତୁ। ଫ୍ରୁଟ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ତ କହିବି, ଯଦି ବି କିଛି ଘରେ ନାହିଁ, ଆପଣ ଆପଲ୍ ଆଉ କ୍ୟାରେଟ୍, ଯେଉଁ ଗାଜର ନିଶ୍ଚିତ ଖାଇବାକୁ ଦିଅନ୍ତୁ। ଗାଜର ତ ଆପଣ ଓଭିୟସଲି ଜାଣିଥିବେ, ଆଖି ପାଇଁ ବହୁତ ଭଲ। ଆଉ ଆଜିକାଲି ତ ଛୁଆମାନଙ୍କର ମୋବାଇଲ, ଟିଭି ଏସବୁ ଦେଖି ଦେଖିକି ଆଖି ବହୁତ ଖରାପ ହେଉଛି। ତ ସେଇଥିପାଇଁ ଆପଣ ସେଇଗୁଡ଼ା ସବୁ ଧ୍ୟାନ ରଖିକିନା ଆପଣଙ୍କୁ କିଛି କରିବାକୁ ପଡ଼ିବ, ଯେମିତି ଫ୍ୟୁଚରରେ ଆମେ ତ ସବୁବେଳେ ମାଆ ମାନେ ଚାହିଁବା କି ଫ୍ୟୁଚରରେ ଛୁଆର କିଛି ପ୍ରୋବ୍ଲେମ୍ ନ ହଉ, ବଟ୍ ଚେଷ୍ଟା କରିବା ସେଣିକି ଭଗବାନଙ୍କ ହାତରେ କଥା। ତ ମୁଁ ସବୁବେଳେ ସେଥିପାଇଁ ରୁଡନକୁ କ୍ୟାରେଟ୍ ଦିଏ, ଗାଜର ଦିଏ ଆଉ ଆପଲ୍ ଦିଏ। ଆଉ ଏଠି ତ ବହୁତ ସାରା ଫ୍ରୁଟ୍ସ ମିଳେ, ତ ମୁଁ ତାକୁ ପୁରା ଭରିକିନା ଗୋଟେ ପ୍ଲେଟ୍ ଫ୍ରୁଟ୍ସ ଖାଇବାକୁ ସବୁବେଳେ ଦିଏ। ଆଉ କଦଳୀ ସେ ଯାହା ବି ହେଲେ ଗୋଟେ କଦଳୀ ସବୁବେଳେ ଖାଏ, ଆପଲ୍ ଗୋଟେ ଖାଏ। ଆଉ ଯେଉଁ ବି ଫ୍ରୁଟ୍ସ ମୋତେ ମୋ ଘରେ ଆଭେଲେବଲ୍ ଥାଏ, ମୁଁ ତାକୁ ସେଇଟା ଖାଇବାକୁ ଦିଏ। ବଟ୍ ପୁରା ସେ ଫ୍ରୁଟ୍ସ ଯଦି ଦିନେ ନ ଖାଏ, ମୁଁ ସତ କହୁଛି, ଯଦି ଫ୍ରୁଟ୍ସ ରୁଡନ୍ ଦିନେ ବି ନ ଖାଏ ନା, ସେ ପୁରା ପାଗଳ କରିଦେବ। ଫ୍ରୁଟ୍ସ ନ ଖାଇଲେ ତାର ଯେମିତି ହେଲେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ବାହାରିବ। ହୁଏତ ଲଞ୍ଚ ଠିକ୍ସେ କରିବନି, ଏମିତି କିଛି ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ତାର ଗୋଟେ ଆଦତ ହେଇଯାଇଛି। ତ ସେଥିପାଇଁ ସେ ଯାହା ବି ହେଲେ ଫ୍ରୁଟ୍ସ ଖାଇବ। ତ ଆପଣ ଚେଷ୍ଟା କରନ୍ତୁ ସବୁବେଳେ, ଯଦି ବି ଫ୍ରୁଟ୍ସ ନ ଦେଉଛନ୍ତି, ୱାନ୍ ଗ୍ଲାସ୍ ଜୁସ୍ କରିକି ଦେଇଦିଅନ୍ତୁ, ନହେଲେ ଫ୍ରୁଟ୍ସ ପୁରା ପ୍ଲେଟ୍ ଭରିକିନା ସଫିସିଏଣ୍ଟ ଖାଇବାକୁ ଦିଅନ୍ତୁ। ଆଉ ଭେରାଇଟି ଭେରାଇଟି ଫ୍ରୁଟ୍ସ ଖାଇଲେ ବହୁତ ଭଲ। ତ ସବୁବେଳେ ଏଇଟା ଚେଷ୍ଟା କରନ୍ତୁ ଆପଣ ଛୁଆକୁ ଫ୍ରୁଟ୍ସ ଦେବା ପାଇଁ। ଆଉ ମୁଁ ଯେତିକି ଜାଣିଛି, ମୁଁ ଏଠିକା ଡକ୍ଟରଙ୍କୁ ବହୁତ ବହୁତ ଟାଇମ୍ ରୁଡନକୁ ନେଇକି ଯାଏ, ମାନେ କିଛି ବି ନ ହେଇଥିଲେ। ଆଉ ଏଠି ସବୁବେଳେ ଚେଷ୍ଟା କରନ୍ତୁ ଛୁଆକୁ ଯେମିତି କିଛି ବି ବିମାରୀ ନ ହୁଏ। ମୁଁ ଦେଖିଛି ଓଡ଼ିଶାରେ ବହୁତ କିଛି ବେମାର ହୁଏ। ଆଉ ଏଠି ଯେହେତୁ କନଷ୍ଟାଣ୍ଟ ସିଜିନ୍, ମାନେ ସିଜିନ୍ ଏତେ ଚେଞ୍ଜ ହୁଏନି, ହଟ୍ ସିଜିନ୍ ନହେଲେ କୋଲ୍ଡ ସିଜିନ୍ ହୁଏ। ରେନି ସିଜିନ୍ ତ ଏଠି ନାହିଁ, ଆପଣ ଜାଣିଛନ୍ତି ଏଠି ବର୍ଷା ବହୁତ କମ୍ ହୁଏ। ତ ସେଥିପାଇଁ ଛୁଆଙ୍କର ମାନେ ଏତେ ଦେହ ଖରାପ ହୁଏନି।
ଥଣ୍ଡା ଇଏ ବଗେରା ଏସବୁ ଏତେ ହୁଏନି। ବଟ୍ ଓଡ଼ିଶାରେ ଯେହେତୁ ସିଜନ୍ ବହୁତ ଚେଞ୍ଜ ହୁଏ, ସେଥିପାଇଁ ଛୁଆମାନେ ମ୍ୟାକ୍ସିମମ୍ ଟାଇମ୍ ବେମାର ପଡ଼ନ୍ତି। ଆଉ ଆପଣ ସେଇଟା ସବୁବେଳେ ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ। ଛୁଆମାନଙ୍କୁ ଯେଉଁ ଟାଇମ୍, ଯେଉଁ ସିଜନ୍ରେ ଯେଉଁ ଭଳିଆ କେୟାର ନେବା କଥା, ସେଇଭଳିଆ ପ୍ରପର୍ କେୟାର ନିଅନ୍ତୁ। ଆଉ ଯଦି ଛୁଆର ସବୁବେଳେ ଟିକେ ନା ଟିକେ କିଛି ଥଣ୍ଡା ଏମିତି ସବୁ ରହୁଛି, ତ ଆପଣ ଚେଷ୍ଟା କରନ୍ତୁ ତାକୁ 2ରୁ 3 ଟାଇମ୍ ସବୁବେଳେ ମସାଜ କରିବା ପାଇଁ। ଆଉ ଯଦି ଆପଣ ପ୍ରପରଲି ସବୁବେଳେ ମସାଜ କରୁଛନ୍ତି 2-3 time per day, ତାହେଲେ ବହୁତ ଭଲ ଛୁଆକୁ। ମୁଁ ଭାବୁଛି ଫ୍ୟୁଚରରେ ତାକୁ କୋଲ୍ଡ ଇଏ ବଗେରା ସବୁ ଆଭଏଡ଼ ଆପଣ ଯଦି କରୁଥିବେ ମସାଜ ପ୍ରପରଲି, ତାହେଲେ ବହୁତ ସେ ଏଗୁଡ଼ାରୁ ପ୍ରୋଟେକ୍ଟ ପାଇପାରିବ। ତ ସେଥିପାଇଁ ସବୁବେଳେ ମସାଜ କରନ୍ତୁ। ମୁଁ ଏବେ ବି ରୁଡନକୁ ଟୁ ଟାଇମ୍ ମସାଜ କରେ। ବିଫୋର୍ ବାଥରୁମ୍ ମସାଜ କରେ ଗାଧୋଇବା ପୂର୍ବରୁ, ଆଉ ରାତିରେ ଶୋଇଲା ବେଳେ ମୁଁ ଡେଫିନେଟଲି ମସାଜ କରେ। ଆଉ ତ ଆପଣ ଏଇଭଳି ହିଁ କେୟାର ନିଅନ୍ତୁ। ଆଉ ମୁଁ କହିବି ତ ରୁଡନରେ ଖାଇବା ଏମିତି ଥାଏ, ମାନେ ସେ ସକାଳୁ ବ୍ରେକଫାଷ୍ଟ କଲା ପରେ ତାପରେ ପାଣି ପିଇବ, ତାପରେ ତାର ଫର୍ମୁଲା ମିଲ୍କ ମୁଁ ଦିଏ। ତାକୁ କେବେ ବି ଗାଈ କ୍ଷୀର ପିଇବାକୁ ଦିଏନି। ଏଠି ତ ଯେହେତୁ ନ୍ୟାଚୁରାଲ୍ ଗାଈ କ୍ଷୀର ମିଳେନି, ତ ଡବା ଗାଈ କ୍ଷୀର ଯେଉଁ ଇଏ ଓମଫେଡ଼ ଟାଇପ୍ର ମିଳେ। ତ ସେଥିପାଇଁ ମୁଁ ରୁଡନକୁ ଗାଈ କ୍ଷୀର କେବେ ବି ପିଇବାକୁ ଆଜି ପର୍ଯ୍ୟନ୍ତ ଦେଇନି। ଗାଈ କ୍ଷୀର ପିଇଲେ ମ୍ୟାକ୍ସିମମ୍ ଡକ୍ଟର ବି କହୁଛନ୍ତି କୋଲ୍ଡ ରହୁଛି, କଫ ହେଉଛି। ତ ସେଥିପାଇଁ ମୁଁ କେବେ ବି ଦିଏନି। ମୁଁ ସବୁବେଳେ ଫର୍ମୁଲା ମିଲ୍କ ତାକୁ ଦିଏ। ଆଉ ଗାଈ କ୍ଷୀରରେ ମୁଁ ସବୁ ଖାଇବା ଜିନିଷ ବନେଇକି ଦିଏ, ବଟ୍ ପିଇବାକୁ ଦିଏନି। ଆଉ ମାନେ ଫ୍ରୁଟ୍ସ ଡେଫିନେଟଲି। ତାପରେ ସେ ଫ୍ରୁଟ୍ସ ଖାଏ। ଖାଇସାରିଲା ପରେ ଲଞ୍ଚ ତାର 1:30ରେ ଲଞ୍ଚ ଷ୍ଟାର୍ଟ ହୁଏ, 2 ଓ କ୍ଲକ୍ ସୁଦ୍ଧା ସରିଯାଏ। ତାପରେ ସେ ଟିକେ ଜଷ୍ଟ ଖେଳା ଖେଳି କରିକି ତାପରେ ମୁଁ ତାକୁ ଶୋଇଦିଏ। ୱାନ୍ ଆୱାର ପରେ ମୁଁ ତାକୁ ଉଠେଇ ଦିଏ। ଉଠେଇ ସାରିଲା ପରେ ପୁଣି ଇଭିନିଂ 5ଟା ବେଳେ ସେ ପୁଣି କିଛି ନା କିଛି ଟିକେ ସ୍ନାକ୍ସ ମୁଁ ଦିଏ। ସେତେବେଳେ ମୁଁ ଯେତେ ଚେଷ୍ଟା କରେ ଟିକେ ଭେଜିଟେବଲ୍ସ ଫ୍ରାଏ କରିକି ଦେବା ପାଇଁ, ଏମିତି ଟାଇପ୍ର ଦିଏ। ଭେଜିଟେବଲ୍ ଖାଇବା ବହୁତ ଦରକାର, ତ ସେଥିପାଇଁ ମୁଁ ଭେଜିଟେବଲ୍ସ ଦିଏ। ଆଉ ରାତିରେ ତାର ସେମିତି କିଛି ବି ନାହିଁ, ରୁଟି ଖାଏ, ରୁଟି ନ ଖାଇଲେ ଭାତ ଖାଏ। ମାନେ ଯେତେବେଳେ ଯାହା ହେଲା, ମୁଁ ଯାହା ଖାଏ ରୁଡନକୁ ବି, ଆମେ ଯାହା ଖାଉ ରୁଡନକୁ ବି ସେଇଆ ହିଁ ଦେଉ। ମ୍ୟାକ୍ସିମମ୍ ଟାଇମ୍ ସେ ଭାତ ଖାଏ, କାହିଁକିନା ମୁଁ ଭାତ ବନାଏ ରାତିରେ। ଶଶୀ ଭାତ ପସନ୍ଦ କରନ୍ତି, ତ ସେଥିପାଇଁ ସେମାନେ ଦୁଇ ଜଣ ସାଙ୍ଗରେ ଖାଇଦିଅନ୍ତି। ବଟ୍ ଆଗରୁ ସବୁବେଳେ ରୁଟି ପ୍ରାୟ ଦେଉଥିଲି, ଏବେ ଯାହା ଯେତେବେଳେ ମିଳୁଛି ଦେଇଦେଉଛି, ବନଉଛି ଦେଇଦେଉଛି। ତ ସେମିତି କିଛି ନାହିଁ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଛୁଆ ଯେମିତି ଖାଉଥିବ, ପ୍ରପର୍ ୱେର ସେ ଖାଇବା ଦରକାର। ଆଉ ଫ୍ରୁଟ୍ସ ଇଏ ବଗେରା ସବୁ ଟିକେ ରଖନ୍ତୁ, ଛୁଆକୁ ଖାଇବାକୁ ଦିଅନ୍ତୁ। ଡେଫିନେଟଲି ଆପଣଙ୍କ ଛୁଆ ହେଲ୍ଦି ହେବ, ମୋଟା ହଉ ନ ହଉ ହେଲ୍ଦି ପୁରା ରହିବ, ଆକ୍ଟିଭ୍ ବି ରହିବ। ତ ଖେଳି ତା ସହିତ ଆପଣ ଯଦି ଏକୁଟିଆ ରହୁଛନ୍ତି, ନ୍ୟୁକ୍ଲିୟର ଫ୍ୟାମିଲି ଅଛି ଆପଣଙ୍କର, ଜଏଣ୍ଟ ଫ୍ୟାମିଲି ନାହିଁ, ଜଏଣ୍ଟ ଫ୍ୟାମିଲିରେ ରହୁନାହାନ୍ତି, ତାହେଲେ ଆପଣ ପ୍ଲିଜ୍ ଛୁଆ ସବୁବେଳେ ଚେଷ୍ଟା କରନ୍ତୁ ଛୁଆକୁ ଟିକେ ତା ସହିତ ଖେଳିବା ପାଇଁ। ଆଉ ଏଇଆ ହିଁ କହିବି। ଆଉ ମୁଁ ତ ଯେହେତୁ ଡକ୍ଟର ନୁହେଁ, ତ ସେଥିପାଇଁ ଆପଣଙ୍କୁ ଯେତିକି ମୁଁ ରୁଡନକୁ କରିକି ଯେତିକି ଜାଣିଛି, ଆଉ ଡକ୍ଟରଙ୍କ କନସଲ୍ଟ ବି ବହୁତ କରେ, ତ ସେଥିପାଇଁ ମୁଁ ଏତିକି ଜାଣିଛି ଏମିତି ଟାଇପ୍ର ଖାଇବାକୁ ଦେଲେ ଭଲ। ବଟ୍ ଆପଣ ଦୋସା ଏସବୁ ବନେଇକି ଦେଲେ ବି ବହୁତ ଭଲ ଛୁଆକୁ ବ୍ରେକଫାଷ୍ଟରେ ଯେତେବେଳେ ଖାଉଛି। ତ ଏହା ହିଁ ହେଉଛି କଥା। ତ ଛୁଆଙ୍କୁ ହେଲ୍ଦି କେମିତି ରଖିବେ, ମୋଟା ହେବ କି ନାହିଁ, ଆପଣ ତ ଜାଣିଲେ। ଆପଣ ଏଇଭଳିଆ ପ୍ରପର୍ କେୟାର ନିଅନ୍ତୁ, ସେ ବଳେ ହେଲ୍ଦି ବି ହେବ ଆଉ ମୋଟା ବି, ଗ୍ରୋଥ୍ ବି ହେବ ତାର। କିଛି ୱରିଡ୍ ହେବାର ନାହିଁ, ଗ୍ରୋଥ୍ ହଉ ନ ହଉ ହେଲ୍ଦି ରହିବ ସେ। ତ ଏଇଭଳିଆ ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ। ଆଉ ତାର ପ୍ରପର୍ ଟାଇମ୍ ବି ରଖିଦିଅନ୍ତୁ, ତାର ଟାଇମ୍ରେ ଯେମିତି କିଛି ବି ଟିକେ ମିଷ୍ଟେକ୍ ନ ହୁଏ। ଆପଣ ଭାବୁଥିବେ, ମୁଁ ଦେଖନ୍ତୁ, ମୁଁ ଏଡ଼ିଟିଂ କରେ, ମୋର ବି ଆହୁରି ପଢ଼ା ବି ଅଛି, ମୁଁ ଷ୍ଟଡି ବି କରେ। ତ ତାପରେ ବି ମୁଁ ଗୋଟେ ମାନେ ମୋର ଏଡ଼ିଟିଂ ଟାଇମ୍, ମୁଁ ହୁଏତ ଭିଡ଼ିଓ ପକାଇବା ପାଇଁ ମୋର ଲେଟ୍ ହେଇଯାଏ ବେଳେବେଳେ। ଆପଣ ଦେଖିଛନ୍ତି ମୁଁ ମ୍ୟାକ୍ସିମମ୍ ଟାଇମ୍ ବହୁତ ଲେଟ୍ରେ ଭିଡ଼ିଓ ଛାଡ଼େ। ବଟ୍ ମୋର ଫାର୍ଷ୍ଟ ପ୍ରାୟୋରିଟି, ମୁଁ ରୁଡନକୁ ସବୁବେଳେ ଠିକ୍ ଟାଇମ୍ରେ ଠିକ୍ କରିସାରିଲା ପରେ ହୁଏତ ମୋ ପ୍ରତି ମୁଁ ଟିକେ ନେଗ୍ଲେକ୍ଟ କରେ, କାହିଁକିନା ଏକ୍ସରସାଇଜ୍ ସବୁ ବଗେରା ମୁଁ କରିପାରୁନି। ବଟ୍ ରୁଡନ୍ ପାଇଁ ମୁଁ ସବୁବେଳେ ଆକ୍ଟିଭ୍ ଥାଏ ଆଉ ତାର ପ୍ରପର୍ କେୟାର ନେଇସାରିଲା ପରେ ମୁଁ ଭିଡ଼ିଓ ଅପଲୋଡ଼ କରେ। ସେଥିପାଇଁ ମୋର ବହୁତ ଏଡ଼ିଟିଂ ଏସବୁ କଲା ପରେ ମୋର ଟିକେ ବହୁତ ଲେଟ୍ ହେଇଯାଉଛି। ଆପଣ ବି ମ୍ୟାକ୍ସିମମ୍ ଟାଇମ୍ କହୁଛନ୍ତି, ଆପଣ କାହିଁକି ରାତି ଇଭିନିଂରେ ଛାଡ଼ୁଛନ୍ତି, ଏମିତି ସବୁ କହୁଛନ୍ତି। ତ ଆକ୍ଚୁଆଲି ମୁଁ ସବୁବେଳେ ଚାହେଁ ମୁଁ ଠିକ୍ ପରଫେକ୍ଟ ଟାଇମ୍ରେ ସବୁ କିଛି କରିସାରିଲା ପରେ ତାପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ସେଥିପାଇଁ ମୋର ଟିକେ ଲେଟ୍ ହେଇଯାଏ। ତ କ'ଣ କରିବା, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଆଉ କହିବି ଇଣ୍ଡିଆ ଯିବା କଥା। ଇଣ୍ଡିଆ ଆମେ ଯାଉଛୁ। ଏଇ ଟାଇମ୍ରେ ବହୁତ ବି ଡିଫିକଲ୍ଟ, ଡେଞ୍ଜର ସିଚୁଏସନ୍ ଚାଲିଛି, ବଟ୍ ଏଇ ଟାଇମ୍ରେ ଆମେ ତ ଯିବାକୁ ପଡ଼ିବ। ସମସ୍ତେ କହୁଛନ୍ତି କି ମୋର ବିଏଡ଼୍ ବି ଏକ୍ଜାମ୍ ହେବାର ଅଛି, ସେଟା ମୁଁ ସିଓର ନୁହେଁ ଏକ୍ଜାମ୍ ହେବ କି ନାହିଁ। ବଟ୍ ମୋର ଗୋଟେ ଯେଉଁ ଦାନ୍ତଟା ଥିଲା, ମୁଁ ଏଇଥର ବି ଯାଇଥିଲି ଇଣ୍ଡିଆ, ଦାନ୍ତ ବି କରିପାରିନଥିଲି। ଦାନ୍ତ ଫିଲିଂ, ଯେଉଁ ଦାନ୍ତର ଅପରେସନ୍ ହେବାର ଅଛି, ସେଇ ଅପରେସନ୍ଟା କରିକି ଆସିବି ଯାହାହେଲେ ବି। ଆଉ ଏଇଠି କ'ଣ ନା, ଏଇଠି 20-30 ହଜାର ଭିତରେ ଦାନ୍ତ ଅପରେସନ୍ ହେଇଯିବ, ବଟ୍ ସେମାନେ ଏତେ ଏକ୍ସପିରିଏନ୍ସ ନୁହେଁ। ମୋତେ ଠିକ୍ ଲାଗୁନି ଏଠି କରିବାଟା। ଆଉ ମୁଁ ସେଇ 20-30 ହଜାର, ଏବେ ତ ପୁରା ଟିକେଟ୍ ବହୁତ ଶସ୍ତା ହେଇଯାଇଛି, ମୁଁ ସେଇଥିପାଇଁ ଭାବୁଛି 20-30 ହଜାର ଏଠି ଖର୍ଚ୍ଚ କରିବା ଅପେକ୍ଷା ତ ବେଟର୍ ହେବ ମୁଁ ଇଣ୍ଡିଆରେ ବୁଲି ବି ଆସିବି। ଆଉ ଏଇ ଟାଇମ୍ରେ ଆକ୍ଚୁଆଲି ସବୁଠୁ ବଡ଼ କଥା ହେଉଛି ରୁଡେନ୍ର ଏକ୍ଜାମ୍ ଏବେ ଚାଲିଛି, ତ ଏକ୍ଜାମ୍ ସରିଲା ପରେ ତାର ଛୁଟି ହେଇଯିବ। ମାନେ ଏଠି 2 months, yearly 2 months ଛୁଟି ହୁଏ ପୁରା, ଜୁଲାଇ ଅଗଷ୍ଟ। ତ ସେଥିପାଇଁ ଆମେ ଭାବିଛୁ ଜୁଲାଇ ଅଗଷ୍ଟ ଛୁଟିରେ ଏଠି ରହିକି ବୋର୍ ହେବା ଅପେକ୍ଷା, ଏଠି ତ ଦୁବାଇ ବି ଓପେନ୍ ହେଉନି, ତ ବୋର୍ ହେବା ଅପେକ୍ଷା ଆମେ ସେଠି ଟିକେ ଘର ଲୋକଙ୍କ ସହିତ ମିଶିକି ଆସିବୁ। ବଟ୍ ବହୁତ କିଛି ତ ଆହୁରି ବି ରିଜନ୍ ଅଛି, ମୁଁ ଆଜି ସେୟାର କରିବିନି। ଯଦି ମୋର ଫାଇନାଲ୍ ଜୁଲାଇରେ କେବେ ଟିକେଟ୍ ହେଉଛି କ'ଣ ମୁଁ ଜାଣିନି, ବଟ୍ ଟିକେଟ୍ ଯଦି ହେଇଗଲା ତାପରେ ମୁଁ ସେୟାର କରିବି ଆକ୍ଚୁଆଲ୍ ଫ୍ୟାକ୍ଟଟା କ'ଣ, ମୁଁ କ'ଣ ପାଇଁ ଇଣ୍ଡିଆ ପଳାଉଛି। ତ ସେତେବେଳେ କହିବି, ଏବେଠୁ କିଛି କହିବିନି। ଏବେଠୁ ଖାଲି ଆପଣ ଜାଣନ୍ତୁ ମୁଁ ଇଣ୍ଡିଆ ଯାଉଛି ବୋଲି, ମାନେ ରୁଡନ୍ ମୁଁ ଯିବୁ, ଶଶୀ ରହିବେ, ଆମେ ଯିବୁ। ତ ଆଉ ଜଣେ ମୋର ସବସ୍କ୍ରାଇବର ଅଛନ୍ତି, ସେ ଲେଖିଥିଲେ ଯେ କମେଣ୍ଟରେ, ଆପଣ କାହିଁକି କାଲି ଭିଡ଼ିଓ ଛାଡ଼ିଲେନି? ଆକ୍ଚୁଆଲି ଭିଡ଼ିଓ ଛାଡ଼ିବାର ମୋର କିଛି ପ୍ରୋବ୍ଲେମ୍ ନଥିଲା, ମୁଁ କାଲି ଭିଡ଼ିଓ ଛାଡ଼ି ପୋଷ୍ଟ କରିପାରିଥାନ୍ତି। ବଟ୍ ଏଡ଼ିଟିଂ ମୁଁ ସବୁବେଳେ କ'ଣ କରେ ନା, ଭିଡ଼ିଓ ସୁଟ୍ କରେ ତା ପୂର୍ବ ଦିନ। ଯେଉଁଦିନ ମୁଁ ଭିଡ଼ିଓ ଅପଲୋଡ଼ କରିଦେଉଛି, ସେଇଦିନ ହିଁ ମୁଁ ଭିଡ଼ିଓ ସୁଟ୍ କରେ। ତ କରିସାରିଲା ପରେ ତା ପରଦିନ ମୁଁ ରୁଡନ୍ର କ୍ଲାସ୍ ସରିଲା ପରେ ମୁଁ 1-2 ଆୱାର ଭିତରେ ଏଡ଼ିଟିଂ କରିକି ପୋଷ୍ଟ କରେ। ଆକ୍ଚୁଆଲି କାଲି ମୋର ଏତେ ମାନେ ଏସି କାମ ଚାଲୁଥିଲା ନା, ମୋ ଘରେ ଏସି ପୁରା ଖରାପ ହେଇଯାଇଥିଲା, ତ ସେଥିପାଇଁ ଏସି କାମ ସବୁ କରୁଥିଲେ। ଆଉ ପୁରା ଚାରି ପାଞ୍ଚ ଜଣ ଆସିକିନା ପୁରା ଘୋ ଘା ହେଲେ, ପୁରା ବାର ବାର ଯିବା ଆସିବା ଡାକିଲେ ବାର ବାର ମୋତେ, ଏଠି କୁହନ୍ତୁ, ସେଠି କୁହନ୍ତୁ। ଯେହେତୁ କେହି ନାହାନ୍ତି, ମୋତେ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ତ ମୋତେ ପୁରା ଦେଖିକି ସେଠି ରହିକି ସବୁ ବନଉଥିଲେ। ତ ମୋର ସେଠି ଦରକାର ଥିଲା, ମୁଁ ସେଠି ଠିଆ ହେଇକି ସବୁ ଦେଖୁଥିଲି, ଚେକ୍ କରୁଥିଲି। ତ ସେଠି ବହୁତ ଟାଇମ୍ ପଳେଇଲା ପୁରା ତାଙ୍କର। ସେମାନେ 10:30ରେ ଆସିଲେ, ମାନେ ରୁଡନ୍ ଏକ୍ଜାମ୍ ବି ଚାଲିଛି, ମୁଁ ତାକୁ ବି ଟାଇମ୍ ଦେଇପାରିଲିନି। ଆଉ 10:30ରୁ ପୁରା 4 ଓ କ୍ଲକ୍ ପର୍ଯ୍ୟନ୍ତ ତାଙ୍କର ଏସି କାମ ଚାଲିଥିଲା। ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା ଏସିର, ସେଥିପାଇଁ ସେମାନେ ବହୁତ କିଛି ତାଙ୍କୁ କରିବାକୁ ପଡ଼ିଲା। ମୁଁ ଆଉ ଟୋଟାଲି ଟାଇମ୍ ଦେଇପାରିଲିନି, ଏଡ଼ିଟିଂ ଟୋଟାଲି କରିପାରିଲିନି। ତ ସେଥିପାଇଁ କାଲି ଭିଡ଼ିଓ ଆଉ ପୋଷ୍ଟ କରିପାରିଲିନି, ସେଥିପାଇଁ ସରି। ଆଉ ଆପଣ ଆମକୁ ଏତେ ଭଲ ପାଉଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଉଛନ୍ତି, ମୁଁ ଗୋଟେ ଦିନ ଭିଡ଼ିଓ ନ ଛାଡ଼ିଲା ବେଳକୁ ଆପଣମାନେ କହୁଛନ୍ତି ଯେ କାହିଁକି ଦିଦି ଆପଣ ଭିଡ଼ିଓ ଛାଡ଼ିଲେନି? ମୁଁ ତ ଚାହୁଁଛି ଆପଣମାନେ ଏମିତି ଅଭିମାନ କରନ୍ତୁ। ମୁଁ ଯଦି ଗୋଟେ ଦିନ ଭିଡ଼ିଓ ନ ଛାଡ଼ୁଛି ନା, ଆପଣ ଏମିତି ହିଁ ଫିଲ୍ କରନ୍ତୁ ଆଉ ସବୁବେଳେ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ତ ମାନେ ମୋତେ ଲାଗୁଛି ଆପଣମାନେ ହିଁ ଏତେ ଭଲ ପାଉଛନ୍ତି, ତ ସେଥିପାଇଁ ମୁଁ ଇଣ୍ଡିଆ ପଳାଉଛି। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ ତ ବାସ୍ ଏହା ହିଁ ଥିଲା। ହୋମମେଡ଼୍ ସେରେଲାକ୍ ତ ବନେଇକି ଦେଖେଇଲି, ପ୍ରପର୍ କେୟାର ନିଅନ୍ତୁ। ତ ଆଉ କ'ଣ କହିବି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ ଆପଣଙ୍କୁ ମୁଁ ଭାବୁଛି ବହୁତ କିଛି ଇନଫର୍ମେସନ୍ ମିଳିଥିବ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର, ଷ୍ଟେ।